ଦାବି ସାର୍, 23 ବର୍ଷ ହେଲାଣି ଦାବି କରି ଆସୁଛୁ। ଆଜିର ଦାବି କ'ଣ? ଆପଣମାନେ ବି ଆସି ଆସି ଥକି ଯିବେଣି, ଆମେ ବି କହି କହି ଥକି ଗଲୁଣୁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପାଖରେ ବି ଧାରଣା ଦେଇଥିଲୁ, ପୁଣି ବର୍ତ୍ତମାନ ଏଠି ଧାରଣା ଦେଉଛୁ। ସେଇ 23 ବର୍ଷର ପୁରୁଣା କେସ୍ଟା କାହିଁକି କ୍ଲୋଜ୍ କରୁନାହାନ୍ତି ସରକାର? ସେ ବିଜେପି ସରକାର ନିଜେ ଆସିକି ସାମ୍ନାକୁ ଆସିକି ପ୍ରୋଟେଷ୍ଟ କରିଥିଲା। ଏବେ 2 ବର୍ଷ ସରକାରକୁ ଆସିଲା ପରେ ସେ କେଉଁଠି ଲୁଚି ଯାଇଛି? ଆପଣ ଆସନ୍ତୁ ସରକାର, ଆପଣ ପାୱାରରେ ଅଛନ୍ତି। ଆମେ ସାଧାରଣ ଲୋକ, ଆମ ପାଖରେ ପାୱାର ନାହିଁ, ଆମେ କିଛି କରିପାରିବୁନୁ। ଆପଣ ପାୱାରରେ ଅଛନ୍ତି, ଆପଣ ଆସନ୍ତୁ, ଆମମାନଙ୍କୁ ବଞ୍ଚାନ୍ତୁ, ଆମକୁ ରକ୍ଷା କରନ୍ତୁ। ଆମ ଛୋଟ ପିଲାମାନେ କେତେ କଷ୍ଟରେ ଅଛନ୍ତି, ପାଣି ଦୂଷିତ ହେଉଛି, ପବନ ଦୂଷିତ ହେଉଛି, ଆମେ ବଞ୍ଚିବୁ କେମିତି? ଆପଣ ଖାଲି କ'ଣ ଉପରେ ବସିକି ଶାସନ କରିବା ପାଇଁ ଆସିଛନ୍ତି? ଆମ କଥା କିଛି ବୁଝିବେନି? ଠିକ୍ ଭୋଟ ବେଳକୁ ଆସିକି ଭୋଟ ମାଗିବେ। ଲୋକ ସିନା ବଞ୍ଚିଲେ ଆପଣଙ୍କୁ ଭୋଟ ଦେବେ, ଆର ବର୍ଷ ଆପଣ ଶାସନ କରିବେ। 5 ବର୍ଷ ସରିଗଲା ପରେ କେଉଁ ଲୋକ ଭୋଟ ଦେବ ଆପଣଙ୍କୁ? ସେମାନେ ତ ମରିଯାଇଥିବେ, ରୋଗିଣା ହେଇଯାଇଥିବେ। ଆପଣ ଆର ବର୍ଷ ଆଉ 5 ବର୍ଷ ପରେ ଶାସନକୁ ଆସିପାରିବେ ତ? ସେଇଟା ଭାବିକି ଦେଖନ୍ତୁ।
ଧାରଣା ପରେ ଧାରଣା ଦଉଛନ୍ତି।
ଆଜ୍ଞା।
କାର୍ଯ୍ୟ ହଉନି।
ନାଇଁ ସାର୍।
କେତେ ଦିନ ଏମିତି ଧାରଣା ଦଉଥିବେ?
ଆମର ତ ଆମରଣ ଅନଶନ ଲେଖା ହେଇଛି, ଦେଖୁନାହାନ୍ତି ଆପଣମାନେ ନିଜେ ବି। ମୁଁ କହୁଛି, ଆପଣମାନେ ବି ତ ଥକି ଯାଉଥିବେ ଆସି ଆସିକି। ଆପଣ କେତେ ବାଇଟ୍ ଦେବେ? ସୋସିଆଲ ମିଡ଼ିଆରେ ଏଇ କେସ୍ଟା କେତେ ବର୍ଷ ହେଲା ଚାଲିଲାଣି, ଆପଣ ନିଜେ ବି ଜାଣିପାରୁଥିବେ। 23 ବର୍ଷ ହେଇଗଲାଣି।
ସରକାର ପରିବର୍ତ୍ତନ ହେଲା, କିନ୍ତୁ କାର୍ଯ୍ୟ ହେଲାନି।
ନା, କିଛି ନାହିଁ। କହୁଛନ୍ତି ଆମେ କରିବୁ, ଆମେ ଦେଖିବୁ, ଏମିତି କହିକି ଚାଲିଛନ୍ତି।
ମ୍ୟାଡ଼ାମ, ସରକାର ପଲ୍ୟୁସନ ପାଇଁ ଗାଡ଼ିରୁ ଫାଇନ୍ ଆଦାୟ କରୁଛି, କିନ୍ତୁ ଏଇଟା ଯୋଉ ଅଳିଆ ଗଦା ଅଛି, ଏଥିରେ କ'ଣ ପଲ୍ୟୁସନ ହ୍ୟାମ୍ପର ହଉନି? ତା ପାଇଁ କିଛି ଦେଖାଯାଉନି ସରକାର?
ଆପଣଙ୍କର ବାୟୁ ପ୍ରଦୂଷଣ ହେଉନି, ପାଣି ବି ପଲ୍ୟୁସନ୍ ହେଉଛି। ଆପଣଙ୍କର ତ ଗାଡ଼ିରୁ ଫାଇନ୍ ଆଦାୟ କରୁଛନ୍ତି ବାୟୁ ପ୍ରଦୂଷଣ ପାଇଁ, କିନ୍ତୁ ଯେଉଁ ବସ୍ତି ବାସିନ୍ଦା ରହୁଛନ୍ତି ଆପଣଙ୍କର ରଙ୍ଗମାଟିଆ ହେଉ, ଗାଡ଼କଣ ହେଉ, ଭିଏସ୍ଏସ୍ ନଗର ହେଉ, ସେମାନଙ୍କର ପାଣି ବି ଦୂଷିତ ହେଲାଣି। ଆପଣଙ୍କର ବାୟୁ ବି ଦୂଷିତ ହେଉଛି, ପାଣି ବି ଦୂଷିତ ହେଉଛି, ମାଟି ବି ଦୂଷିତ ହେଉଛି।
ସରକାର କାହିଁ ପଦକ୍ଷେପ ନେଉନି?
ସରକାର ପଦକ୍ଷେପ ନେଉନି, ମୁଁ ବି ଜାଣିପାରୁନି କ'ଣ ପାଇଁ। ଆମେ କେତେ ପ୍ରୋଟେଷ୍ଟ କରିବୁ? ଆପଣ କର୍ଣ୍ଣପାତ କାହିଁକି କରୁନାହାନ୍ତି? ଦୃଷ୍ଟି କାହିଁକି ଦେଉନାହାନ୍ତି? ପିଢ଼ି ପରେ ପିଢ଼ି ଲୋକ ମରିଯିବେ। ଆପଣ 2 ବର୍ଷ ହେଇଗଲାଣି ସରକାର ଆସିବାର, ଏବେ ଟିକେ ଷ୍ଟେପ୍ ନିଅନ୍ତୁ।
ମାନେ ଦୀର୍ଘ ଦିନ ହେବ ଏହି ଯେଉଁ ଆନ୍ଦୋଳନ ଚଲାଇଛୁ ଅଳିଆ ଗଦାକୁ ହଟାଇବା ପାଇଁ, ଏଇଟା ଆମେମାନେ ହଟାଇବା ପାଇଁ କହିନଥିଲୁ। ପ୍ରଥମେ ଏହି ବିଜେପି ଦଳ, ଏଇ ଯେଉଁ ସରକାର ବର୍ତ୍ତମାନ ଅଛି, ସେମାନେ ଦୀର୍ଘ ଦିନ ଧରିକିରି ସୈନିକ ସ୍କୁଲ ଛକରେ ସେମାନେ ଧାରଣା ଦେଲେ। ଗୋଟିଏ ମାସ ପରେ ତାଙ୍କର ସଭାପତି ଯାଇ କହିଲେ ଯେ ନାଇଁ, ଇଏ ଅଳିଆ ଗଦା ଆମେ ଆସିଲେ ସାଙ୍ଗେ ସାଙ୍ଗେ ହଟେଇ ଦେବୁ, ଆପଣ 24 ଘଣ୍ଟା ଭିତରେ ଦେଖିବେ, ମାଇକ୍ରୋସ୍କୋପ୍ ଲଗେଇ ଗୋଟିଏ ହେଲେ ଗୋଟିଏ ଅଳିଆ ରହିବନି। ଆମେ ତାଙ୍କୁ ବର୍ତ୍ତମାନ ସେଇ ବାରମ୍ବାର ଆମେ ତାଙ୍କୁ ରିମାଇଣ୍ଡ କରୁଛୁ ଯେ ତମେ ଏ ଅଳିଆ ଗଦାକୁ ଯେଉଁ ହଟେଇବାକୁ କହିଥିଲ, କାହିଁ ହଟଉନ? ଇଏ ଅଳିଆ ଗଦା ଯଦି ଭୁଆଶୁଣି ଯେଉଁଠି ବହୁତ କମ୍ ପପୁଲେସନ୍ ଏରିଆରୁ ହଟି ପାରିଲା, ଯେଉଁଠି ଜଙ୍ଗଲ ଖାତ ଖମା ଥିଲା, ପଥର ଖଣି ଥିଲା, ସେଠି ପଡ଼ୁଥିଲା ଅଳିଆ, ସେଠୁ ଯଦି ହଟି ପାରିଲା, ଆମର ଏଇଠି ଗୋଟେ ସେଣ୍ଟର ଜାଗା ଯେଉଁଠି ଚାରିପଟରେ ଆମର ବହୁତ ଅନୁଷ୍ଠାନ ଅଛି, ଯେଉଁଠିକି ବହୁତ ଫରେନ୍ ଡିଗ୍ନିଟାରିଜ୍ ଆସୁଛନ୍ତି। ଆପଣ ଗୋଟିଏ ଦେଖନ୍ତୁ, ସୈନିକ ସ୍କୁଲ ହେଲା, ଫିଜିକ୍ସ ଇନଷ୍ଟିଚ୍ୟୁଟ୍ ହେଲା, ଉତ୍କଳ ୟୁନିଭର୍ସିଟି ହେଲା, ଆର୍ଆର୍ଏଲ୍ ହେଲା, ଇଏ ଯେଉଁ ବହୁତ ବିଶ୍ୱସ୍ତରୀୟ ଅର୍ଗାନାଇଜେସନ୍ ସବୁ, ଏଠି ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ଆସନ୍ତି ସେମାନେ ଦେଖିବା ପାଇଁ ତାଙ୍କର କ'ଣ ଇଣ୍ଡିଆରେ କେମିତି ଡେଭଲପମେଣ୍ଟ ହେଉଛି। ସେମାନେ ଯେତେବେଳେ ଏଠି ଅଳିଆ ଗଦାର ଗନ୍ଧଟା ସେ ପାଉଥିବେ, ସେ ପଚାରୁଥିବେ କ'ଣ କେଉଁ ଭଳିଆ ଆମର ଭାବମୂର୍ତ୍ତି ଆମର ସେଠି ତିଆରି ହେଉଥିବ। ପାଖାପାଖି ସ୍କୁଲ ଗୁଡ଼ିଏ ଦେଖନ୍ତୁ, ସେଣ୍ଟ୍ରାଲ ସ୍କୁଲ ହେଉ, ସୈନିକ ସ୍କୁଲ ହେଉ, ଉତ୍କଳ ୟୁନିଭର୍ସିଟି ହେଉ, ପାଖରେ ଅଳିଆ ଗଦା ସରକାର ତାଙ୍କର ସୁଇଟେବୁଲ୍ ଜାଗା ଦେଖି ତାଙ୍କର ଯେଉଁଠି ହେବ କରନ୍ତୁ, ତାଙ୍କୁ କିଏ ମନା କରୁଛି? ଯଦି ସରକାର ଗୋଟେ ଗୋଟେ ଜାଗା ନେଇକରି, ବଡ଼ ବଡ଼ ଜାଗା ନେଇକରି ସେଠି ଗୋଟେ ଟାଉନସିପ୍ ଡେଭଲପ୍ କରିପାରୁଛନ୍ତି ଦୂର ଜାଗାରେ, ସେ କାହିଁ ଅଳିଆ ଗଦା ପାଇଁ ସେମିତି ଗୋଟେ ଜାଗା ସିଲେକ୍ଟ କରୁନାହାନ୍ତି? ଗୋଟେ ଜାଗା, ଏମିତିଆ ଜାଗା, ଦୂର ଜାଗା। ବର୍ତ୍ତମାନ ରିଙ୍ଗ ରୋଡ଼ କରୁଛନ୍ତି, ରିଙ୍ଗ ରୋଡ଼ ସାଇଡ଼ରେ ରିଙ୍ଗ ରୋଡ଼ ହେଇଗଲା ପରେ ଲୋକ ଡିମାଣ୍ଡ କରିବେ ଏଠି ହେଇପାରିବନି, ତୁମେ ଆଗରୁ ସେଠି ଅଳିଆ ଗଦା ପାଇଁ ଗୋଟେ ଜାଗା ସ୍ଥିର କରିଦିଅ, ସେ ଜାଗାରେ କର। ଟାଉନ୍ ଭିତରେ କେମିତି ଅଳିଆ ଗଦା ହେବ? ଅନ୍ୟ ଜାଗାରେ କୌଣସି ଜାଗାରେ ଅଳିଆ ଗଦା ନାହିଁ ବର୍ତ୍ତମାନ। ତେଣୁ ଆମମାନଙ୍କର ଦାବି ରହୁଛି ଯେ ଯେହେତୁ ତୁମେ ପ୍ରତିଶ୍ରୁତି ଦେଇଥିଲ ଏ ଅଳିଆ ଗଦା ହଟେଇବ, ତୁମେ ବର୍ତ୍ତମାନ ହଟାଅ। ଯେପର୍ଯ୍ୟନ୍ତ ନ ହଟେଇବ, ଆମେ ଏ ଆମରଣ ଅନଶନ ଜାରି ରଖିବୁ।